Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ବିଜ୍ଞାନ, ଯେଉଁ ଭୌତିକ ବିଜ୍ଞାନ ବହି ରହିଛି ବା ଫିଜିକାଲ ସାଇନ୍ସ, ତାର ତୃତୀୟ ଅଧ୍ୟାୟ ଧାତୁ ଅଧାତୁ, ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସର କ'ଣ ନା ଯାହା ସବୁ ପ୍ରଶ୍ନ ଅଛି, ଅଭ୍ୟାସ କାର୍ଯ୍ୟ, ଏଇ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତୁମ ଯେଉଁମାନେ ଦଶମ ଶ୍ରେଣୀର ପିଲା ଅଛ, ଭିଡ଼ିଓ ଦେଖୁଛ, ଶେଷ ଯାଏ ଦେଖ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, ଲାଇକ୍ କର, ସେୟାର କର। ତ ପିଲାମାନେ, ତୁମର ଆଉ ସବୁ ମଧ୍ୟ ସାହିତ୍ୟ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଇଂରାଜୀ, ସଂସ୍କୃତ ସବୁ ବିଷୟ ମଧ୍ୟ ତୁମର ସବୁ ବିଷୟର ପ୍ରତ୍ୟେକଟି ଯେଉଁ ଚାପ୍ଟର ସବୁ ରହିଛି, ତା ମଧ୍ୟ ଆମେ ଆଲୋଚନା କରୁଛୁ ପ୍ରଶ୍ନ ଉତ୍ତର। ତାକୁ ମଧ୍ୟ ତୁମେ ପ୍ଲେଲିଷ୍ଟକୁ ଯାଇ ଦେଖାଇ ପାରିବ। ତ ଚାଲ ଆଲୋଚନା କରିବା ତୁମର ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ, ଫିଜିକାଲ ସାଇନ୍ସର ତୃତୀୟ ଅଧ୍ୟାୟ ବା ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ଯେଉଁ ରହିଛି ଧାତୁ ଅଧାତୁ, ତାର ପ୍ରଶ୍ନ ଉତ୍ତର ବା ତାର ସବୁ ଉତ୍ତର ଆମେ ଆଲୋଚନା କରିବା। ଯାହା ସବୁ ପ୍ରଶ୍ନ ରହିଛି, ସେସବୁର ଉତ୍ତର ଆଲୋଚନା କରିବା। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ପିଲା ଦେଖ, ତୁମର ପ୍ରଶ୍ନାବଳୀ ଆସିଗଲା। 1 ନମ୍ବର କୁହାଯାଇଛି, ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? କହିଛି, ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? ସୋଡ଼ିୟମ କ୍ଲୋରାଇଡ଼ ଦ୍ରବଣ ଏବଂ ତମ୍ବା ଧାତୁ, ମ୍ୟାଗ୍ନେସିୟମ କ୍ଲୋରାଇଡ଼ ଦ୍ରବଣ ଏବଂ ଆଲୁମିନିୟମ ଧାତୁ, ଫେରସ୍ ସଲଫେଟ୍ ଦ୍ରବଣ ଏବଂ ସିଲଭର ଧାତୁ, ସିଲଭର ନାଇଟ୍ରେଟ୍ ଦ୍ରବଣ ଏବଂ ତମ୍ବା ଧାତୁ। ତ ପିଲାମାନେ, ଏଇ 1 ନମ୍ବରର ସଠିକ୍ ଉତ୍ତର କ'ଣ ହେବ ନା ତୁମର ଅପସନ୍ ଡିଟା ହେବ। କେଉଁଟା? ସିଲଭର ନାଇଟ୍ରେଟ୍ ଦ୍ରବଣ ଏବଂ ତମ୍ବା ଧାତୁ। ତୁମର ଅପସନ୍ ଡିଟା ହେବ କ'ଣ ସଠିକ୍ ଉତ୍ତର 1 ନମ୍ବରର। ସେଭଳି 2 ନମ୍ବର କହିଛି, ନିମ୍ନଲିଖିତ କେଉଁ ପ୍ରଣାଳୀ ଲୁହା ତାୱାକୁ କଳଙ୍କି ନିରୋଧ ପାଇଁ ବିନିଯୋଗ କରିହେବ? କେଉଁ ପ୍ରଣାଳୀ ପିଲା? ଗ୍ରିଜ୍ ପ୍ରୟୋଗ ଦ୍ୱାରା, ରଙ୍ଗ ପ୍ରଲେପ ଦ୍ୱାରା, ଜିଙ୍କର ଆବରଣ ପ୍ରୟୋଗ ଦ୍ୱାରା, ଉପରୋକ୍ତ ସମସ୍ତ ପ୍ରଣାଳୀ ଦ୍ୱାରା। ତାର ସଠିକ୍ ଉତ୍ତର ପିଲାମାନେ ତୁମର ହେବ ଅପସନ୍ ସି। କେଉଁଟା? ଜିଙ୍କର ଆବରଣ ପ୍ରୟୋଗ ଦ୍ୱାରା। ତାପରେ ଆମେ 3 ନମ୍ବର ପ୍ରଶ୍ନ ପିଲାଏ ଦେଖିବା। 3 ନମ୍ବର ପ୍ରଶ୍ନ ପିଲା ତୁମର ଆସିଗଲା, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳରେ ଦ୍ରବଣୀୟ। ନିମ୍ନ ଉତ୍ତରରୁ ଉକ୍ତ ମୌଳିକଟିକୁ ବାଛ। ସେ କ'ଣ ପ୍ରଶ୍ନ କହିଛି? ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳରେ ଦ୍ରବଣୀୟ। ନିମ୍ନ ଉତ୍ତରରୁ ଉକ୍ତ ମୌଳିକଟି ବାଛ। ଅପସନ୍ ଅଛି କ୍ୟାଲସିୟମ, କାର୍ବନ, ସିଲିକନ୍, ଆଇରନ୍। ତ 3 ନମ୍ବର ପ୍ରଶ୍ନର ପିଲା ସଠିକ୍ ଉତ୍ତର ହେବ ତୁମର ଅପସନ୍ ଏ, କ୍ୟାଲସିୟମ। ତାପରେ 4 ନମ୍ବର କହିଛି, ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ଦ୍ୱାରା ପ୍ରଲେପ ନ ହୋଇ ଟିଣରେ ହୋଇଥାଏ, କାରଣ କ'ଣ ନା ଜିଙ୍କ ଟିଣଠାରୁ ଅଧିକ ମୂଲ୍ୟବାନ, କି ଜିଙ୍କ ଟିଣଠାରୁ ଉଚ୍ଚ ଗଳନାଙ୍କ ବିଶିଷ୍ଟ, କି ଜିଙ୍କ ଟିଣଠାରୁ ଅଧିକ ପ୍ରତିକ୍ରିୟାଶୀଳ, କି ଜିଙ୍କ ଟିଣଠାରୁ କମ୍ ପ୍ରତିକ୍ରିୟାଶୀଳ। ତ ଚାରିଟା ଅପସନ୍ ମଧ୍ୟରେ ଆମେ ସଠିକ୍ ଉତ୍ତର ଦେଖିବା। ତ 4 ନମ୍ବର ତୁମର ସଠିକ୍ ଉତ୍ତର ହେବ ସି, ଜିଙ୍କ ଟିଣଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତ ପିଲା, ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କଲେ। ତାପରେ 5 ନମ୍ବର ତୁମର ଏଠି ଦେଇଛି। 5 ନମ୍ବର କହିଛି, ତୁମ ଗୋଟିଏ ହାତୁଡ଼ି, ଗୋଟିଏ ବ୍ୟାଟେରୀ, ଗୋଟିଏ ବଲ୍ବ, ତାର ଏବଂ ଗୋଟିଏ ସୁଇଚ୍ ଦିଆଯାଇଛି। ସେ କହିଛି, ଏଠି ପ୍ରଶ୍ନ ପଚରାଯାଇଛି, ଧାତୁ ଏବଂ ଅଧାତୁର ନମୁନାକୁ ଚିହ୍ନଟ କରିବା ପାଇଁ ଏଗୁଡ଼ିକ କିପରି ବ୍ୟବହାର କରିବ? ତାପରେ କହିଛି, ଏହି ପରୀକ୍ଷାରେ ଉପଯୁକ୍ତ ନିର୍ଣ୍ଣୟ କରି ଧାତୁ ଏବଂ ଅଧାତୁ ମଧ୍ୟ ପାର୍ଥକ୍ୟ ଦର୍ଶାଅ। ତ ଚାଲ ପିଲା, 5 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ପିଲା, ବର୍ତ୍ତମାନ ଆମେ 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ସିରିଏଲ୍ ସବୁର ସବୁ ପ୍ରଶ୍ନର ଉତ୍ତର ଦେଖିବା। ତ 5 ନମ୍ବର ପ୍ରଶ୍ନ ଦେଖିବା, ଏହାର ଉତ୍ତର କ'ଣ ହେବ? ତ 5 ନମ୍ବର ପ୍ରଶ୍ନ ପିଲା ଥିଲା, ତୁମ ଗୋଟେ ହାତୁଡ଼ି, ଗୋଟେ ବ୍ୟାଟେରୀ, ଗୋଟେ ବଲ୍ବ, ତାର ଏବଂ ଗୋଟେ ସୁଇଚ୍ ଦିଆଯାଇଛି। ପ୍ରଥମ ପ୍ରଶ୍ନ ଏଠି ପଚାରିଲା, ଧାତୁ ଏବଂ ଅଧାତୁର ନମୁନା ଚିହ୍ନଟ କରିବା ପାଇଁ ଏଗୁଡ଼ିକ କିପରି ବ୍ୟବହାର କରିବ? ତାପରେ ଦ୍ୱିତୀୟ ପ୍ରଶ୍ନ ଏଠି କହିଛି, ଏହି ପରୀକ୍ଷାରେ ଉପଯୁକ୍ତ ନିର୍ଣ୍ଣୟ କରି ଧାତୁ ଏବଂ ଅଧାତୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଯେଉଁଟା ତୁମର ବହିର 5 ନମ୍ବର ପ୍ରଶ୍ନ। ତ ଆମେ ଉତ୍ତର ଏମିତି କରିବା। ଦେଖ ପିଲାମାନେ, ଏମିତି ତୁମେ ଉଦାହରଣ ନେଇପାରିବ। ଏଇଠି ଗୋଟେ ବଲ୍ବ, ଏଇଠି ଗୋଟେ ସୁଇଚ୍, ଏଠି ବ୍ୟାଟେରୀ। ଦେଖ, ଉତ୍ତରଟି କେମିତି ଲେଖିବ? ଏମିତି ଚିତ୍ର କରିକି ଲେଖିବ ପିଲାଏ କି ବ୍ୟାଟେରୀ, ବଲ୍ବ, ତାର ଓ ସୁଇଚକୁ ନେଇ ଚିତ୍ରରେ ପ୍ରଦର୍ଶିତ ହେବା ଭଳି ପରିପଥ ପ୍ରସ୍ତୁତ କରାଯାଉ। ଏଇଭଳି ପରିପଥ କରାଯାଉ। ପରିପଥର ଏ ଓ ବି ପ୍ରାନ୍ତରେ ନମୁନାକୁ ଲଗାଇ ସୁଇଚ୍ ଅନ୍ କଲେ ଯଦି ବଲ୍ବ ଜଳିବ, ତେବେ ନମୁନାଟି ଧାତୁ। ତ ଯଦି ବଲ୍ବ ଜଳିବ, ନମୁନାଟି ଧାତୁ, ନଚେତେ ଅଧାତୁ। ତାପରେ କ'ଣ ଲେଖିବ ବିରେ? ପ୍ରଦତ୍ତ ନମୁନାକୁ ହାତୁଡ଼ି ସାହାଯ୍ୟରେ ପିଟିଲେ ଯଦି ତାହା ପ୍ରସାରିତ ହୋଇ ପତଳା ଚଦରରେ ପରିଣତ ହୁଏ, ତେବେ ତାହା ଧାତୁ। ଯଦି ନମୁନାଟି ଭାଙ୍ଗି ଗୁଣ୍ଡ ହୋଇଯାଏ, ତେବେ ତାହା ଅଧାତୁ। ଏମିତି ଲେଖିବ। ତାପରେ କ'ଣ ଲେଖିବ? କହିଥିଲା ସେ ଧାତୁ ଅଧାତୁ ଭିତରେ କ'ଣ ଏଠି ପଚାରିଛି ଯେ ପାର୍ଥକ୍ୟ। ତ ପାର୍ଥକ୍ୟ ଆମେ ଲେଖିବା ଏଇଠି। ଦେଖ ପିଲାଏ, ଏମିତି ଲେଖିବ କି ଧାତୁର ନମନୀୟ ଗୁଣ ଅଛି, ଅଧାତୁର ନମନୀୟ ଗୁଣ ନାହିଁ। ଧାତୁ ଶକ୍ତ, ଅଧାତୁ ଶକ୍ତ ନୁହେଁ। ଧାତୁ ବିଦ୍ୟୁତ ପରିବହନ କରେ, ଅଧାତୁ ବିଦ୍ୟୁତ ପରିବହନ କରେ ନାହିଁ। ଏ ଥିଲା ତୁମ 5 ନମ୍ବର ପ୍ରଶ୍ନର ଉତ୍ତର। ତ ପିଲା, ଏମିତି ଗୋଟେ ତୁମେ ଚିତ୍ରଟି କରି ଦର୍ଶେଇବ। ତ ପିଲାମାନେ, ତୁମ 5 ନମ୍ବର ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। 6 ନମ୍ବର କହିଛି, ଏମ୍ଫୋଟେରିକ୍ ଅକ୍ସାଇଡ଼ କହିଲେ କ'ଣ ବୁଝ? ଏହି ଅକ୍ସାଇଡ଼ର ଦୁଇଟି ଉଦାହରଣ ଦିଅ। ତ ପିଲା, ଉତ୍ତର ଲେଖିବ କି ଯେଉଁ ଧାତବ ଅକ୍ସାଇଡ଼ ଉଭୟ ଅମ୍ଳ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ ଉଭୟ ଧର୍ମୀ ଅକ୍ସାଇଡ଼ ବା ଏମ୍ଫୋଟେରିକ୍ ଅକ୍ସାଇଡ଼ କହନ୍ତି। ଜିଙ୍କ ଅକ୍ସାଇଡ଼ ବା ZnO ଓ ଆଲୁମିନିୟମ ଅକ୍ସାଇଡ଼ ବା Al2O3 ଦୁଇଟି ଏମ୍ଫୋଟେରିକ୍ ଅକ୍ସାଇଡ଼। ଯେମିତିକି ଏଠି ସେ କହିଛି ଉଦାହରଣ ଦେବା ପାଇଁ, ତ ଏଠି ତାକୁ ଦେଖେଇଛି। ଏଇଟା ଏଇଠି ତୁମକୁ ସେଇଟା ଉଦାହରଣ ଦେଖେଇଛି କି ZnO plus 2HCl which gives the ZnCl2 plus H2O, Zn plus 2NaOH which gives Na2ZnO plus H2O, Al2O3 plus 6HCl which gives 2AlCl3 plus 3H2O, Al2O3 plus 2NaOH which gives 2NaAlO2 plus H2O। ସେ କ'ଣ କହିଛି ଯେ ଏଇ ଅକ୍ସାଇଡ଼ର, ଏଇ ଯେଉଁ ଏମ୍ଫୋଟେରିକ୍ ଅକ୍ସାଇଡ଼ର ଦୁଇଟି ଉଦାହରଣ ଏଠି କୁହାଗଲା କି ଜିଙ୍କ ଅକ୍ସାଇଡ଼ ଓ ଆଲୁମିନିୟମ ଅକ୍ସାଇଡ଼ ଦୁଇଟି ଏମ୍ଫୋଟେରିକ୍ ଅକ୍ସାଇଡ଼। ତାପରେ ତୁମ 7 ନମ୍ବର ପ୍ରଶ୍ନ ଥିଲା ବହିରେ ପିଲାଏ, ଦେଖିବା ଆମେ। 7 ନମ୍ବର ପ୍ରଶ୍ନ ତୁମ ବହିରେ କ'ଣ ଥିଲା ଯେ 7 ନମ୍ବର ପ୍ରଶ୍ନ ଥିଲା, ଦୁଇଟି ଧାତୁର ନାମ ଦର୍ଶାଅ ଯାହାକି ହାଇଡ୍ରୋଜେନକୁ ଲଘୁ ଅମ୍ଳରୁ ବିସ୍ଥାପନ କରେ ଏବଂ ଦୁଇଟି ଧାତୁର ନାମ ଦର୍ଶାଅ ଯାହା ଏପରି କରେ ନାହିଁ। ଉତ୍ତର ଲେଖିବ, ସକ୍ରିୟତା ଅନୁକ୍ରମରେ ହାଇଡ୍ରୋଜେନ୍ ଉପରେ ଥିବା ଯେକୌଣସି ଦୁଇଟି ମୌଳିକ ନେଲେ ତାହା ହାଇଡ୍ରୋଜେନକୁ ବିସ୍ଥାପନ କରିବ। ଲଘୁ ଅମ୍ଳରୁ ହାଇଡ୍ରୋଜେନ୍ ମ୍ୟାଗ୍ନେସିୟମ୍ ଓ ଆଲୁମିନିୟମକୁ ବିସ୍ଥାପନ କରିବ। ସେହିଭଳି କପର ସିଲଭର ଲଘୁ ଅମ୍ଳକୁ ହାଇଡ୍ରୋଜେନକୁ ବିସ୍ଥାପନ କରେ ନାହିଁ। ଏତିକି ଲେଖିବ ଉତ୍ତର। 8 ନମ୍ବର ପ୍ରଶ୍ନ ଅଛି, ବୈଦ୍ୟୁତିକ ଶୋଧନ ଗୋଟିଏ ଧାତୁ ଏମ୍ ପାଇଁ ଏନୋଡ଼, କ୍ୟାଥୋଡ଼ ଏବଂ ବୈଦ୍ୟୁତିକ ବିଶ୍ଳେଷ୍ୟ ରୂପେ କାହାକୁ ନିଆଯିବ? ଉତ୍ତର ଲେଖିବ, ଅଶୋଧିତ ଧାତୁ ଏମ୍କୁ ଏନୋଡ଼ ରୂପେ, ବିଶୁଦ୍ଧ ଧାତୁ ଏମ୍କୁ କ୍ୟାଥୋଡ଼ ରୂପେ ଏବଂ ଧାତୁ ଏମ୍କୁ ଲବଣ ବୈଦ୍ୟୁତିକ ବିଶ୍ଳେଷ୍ୟ ରୂପେ ନିଆଯିବ। ଏ ଥିଲା 8 ନମ୍ବର ପ୍ରଶ୍ନ ଉତ୍ତର। ତୁମ 9 ନମ୍ବର ପ୍ରଶ୍ନ କହିଛି ବହିର, ଦେଖିବ କି କ'ଣ ଥିଲା ପ୍ରଶ୍ନ। ଜଣେ ଚେପ୍ଟା ଚାମଚରେ ସଲଫର ପାଉଡ଼ର ନେଇ ଉତ୍ତପ୍ତ କଲା ଏବଂ ଗୋଟିଏ ପରୀକ୍ଷା ନଳୀକୁ ଓଲଟାଇ ବାହାରୁଥିବା ଗ୍ୟାସକୁ ସଂଗ୍ରହ କଲା, ଯେମିତିକି ଚିତ୍ରରେ ଏଠି ଦର୍ଶା ହେଇଛି ଗ୍ୟାସର କ୍ରିୟାଶୀଳତା। ସେ ପ୍ରଶ୍ନ ପଚାରିଛି କି ଶୁଷ୍କ ଲିଟମସ୍ କାଗଜ ଉପରେ କ'ଣ ହେବ? ଉତ୍ତର ଲେଖିବ, ଶୁଷ୍କ ଲିଟମସ୍ କାଗଜ ଉପରେ କୌଣସି ପ୍ରତିକ୍ରିୟା ହେବ ନାହିଁ। ତାପରେ ପ୍ରଶ୍ନ ଅଛି, ଆର୍ଦ୍ର ଲିଟମସ୍ କାଗଜ ଉପରେ କ'ଣ ହେବ? ଉତ୍ତର ଲେଖିବ, ଆର୍ଦ୍ର ନୀଳ ଲିଟମସ୍ କାଗଜ ଲାଲ ହେବ। ସେମିତି କହିଛି ସୃଷ୍ଟି ହୋଇଥିବା ପ୍ରତିକ୍ରିୟାର ଏକ ସମତୁଲ ସମୀକରଣ ଲେଖ। ଏଇଠି ସମତୁଲ ସମୀକରଣ ଲେଖିପାରିବ, S plus O2 which gives SO2, SO2 plus H2 which gives H2 H2SO3 ବା ସଲଫର ଡାଇଅକ୍ସାଇଡ଼ ଏବଂ ସଲଫର ଏସିଡ଼, ଏମିତି ତୁମେ ଲେଖିପାରିବ। ଦେନ୍ ପିଲାମାନେ, ତୁମ 10 ନମ୍ବର ପ୍ରଶ୍ନ ଥିଲା ବହିରେ କି ଲୁହାର କଳଙ୍କି ନିରୋଧ ପାଇଁ ଦୁଇଟି ଉପାୟ ଲେଖ। ଉତ୍ତର ଲେଖିବ, ଗାଲଭାନାଇଜିଂ ବା ଜିଙ୍କ ଲେପନ। ଏହି ପ୍ରଣାଳୀରେ ଜିଙ୍କର ଏକ ପତଳା ସ୍ତରର ଆଚ୍ଛାଦନ ଦ୍ୱାରା ଲୁହାର କଳଙ୍କି ନିରୋଧନ କରାଯାଇପାରିବ ଏବଂ ରଙ୍ଗ ଲେପନ, ଲୌହ ପଦାର୍ଥ ଉପରେ ରଙ୍ଗ ଲେପନ ଦେଲେ କଳଙ୍କି ରୋଧ କରାଯାଇପାରିବ। 11 ନମ୍ବର, ଅଧାତୁ ସହ ଅକ୍ସିଜେନର ସଂଯୋଗ ହେଲେ କେଉଁ ପ୍ରକାରର ଅକ୍ସାଇଡ଼ ଉତ୍ପନ୍ନ ହୁଏ? ଉତ୍ତର ଲେଖିବ, ଅଧାତୁ ସହ ଅକ୍ସିଜେନ ସଂଯୋଗ ହେଲେ ଅମ୍ଳୀୟ ଅକ୍ସାଇଡ଼ ଉତ୍ପନ୍ନ ହୁଏ। ତାପରେ ତୁମ ବହିରେ ପ୍ରାୟ ମାନେ ଯେଉଁ ପ୍ରଶ୍ନ ଅଛି 12 ନମ୍ବର, 12 ନମ୍ବର ଅଛି କାରଣ ଦର୍ଶାଅ। ଯେମିତିକି ପ୍ରଥମ ପ୍ରଶ୍ନ ଏଠି ଦେଇଛି 12 ନମ୍ବରର ଏ, ପ୍ଲାଟିନମ୍ ସୁନା ଏବଂ ରୂପା ଗହଣା ତିଆରିରେ ବ୍ୟବହୃତ ହୁଏ। ତ ପ୍ଲାଟିନମ୍ ସୁନା ଏବଂ ରୂପା ଗହଣା ତିଆରିରେ ବ୍ୟବହୃତ ହୁଏ। ଉତ୍ତର କାରଣ କ'ଣ ନା ପ୍ଲାଟିନମ୍, ସୁନା ଓ ରୂପା ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ। ଏଗୁଡ଼ିକ ସହଜରେ ବାୟୁ ଦ୍ୱାରା କ୍ଷୟପ୍ରାପ୍ତ ହୁଅନ୍ତି ନାହିଁ। ଏଗୁଡ଼ିକ ଅତି ନମନୀୟ, ତନ୍ୟ, ଉଜ୍ଜ୍ୱଳ। ତେଣୁ ଏଗୁଡ଼ିକ ଗହଣା ତିଆରିରେ ବ୍ୟବହୃତ ହୁଏ। ତାପରେ କାରଣ ଦର୍ଶାରେ ଦେଇଛି ବି ପ୍ରଶ୍ନ, ତେଲ ଭିତରେ ସୋଡ଼ିୟମ, ପୋଟାସିୟମକୁ ଓ ଲିଥିୟମକୁ ରଖାଯାଏ। ଉତ୍ତର ତାର କାରଣ କ'ଣ ନା ପୋଟାସିୟମ, ସୋଡ଼ିୟମ ଓ ଲିଥିୟମ ସାଧାରଣ ତାପମାତ୍ରାରେ ଏତେ ଜୋରରେ ପ୍ରତିକ୍ରିୟା କରେ ଯେ ସେଗୁଡ଼ିକରେ ନିଆଁ ଲାଗିଯାଏ। ତେଣୁ ଦୁର୍ଘଟଣା ଜନିତ ନିଆଁ ରଖିବା ପାଇଁ ସେଗୁଡ଼ିକ ସର୍ବଦା କିରୋସିନ ବୁଡ଼ାଇ ରଖାଯାଏ। ତାପରେ ସି କାରଣ ଦର୍ଶାଅ କହିଛି, ଯଦିଓ ଆଲୁମିନିୟମ ଏକ ଉଚ୍ଚ କ୍ରିୟାଶୀଳ ମୌଳିକ, ତଥାପି ଏହାକୁ ରନ୍ଧନ ବାସନକୁସନ ତିଆରିରେ ବ୍ୟବହାର କରାଯାଏ। ତାର କାରଣ ଆମେ କ'ଣ ଲେଖିବା? ଉତ୍ତର ଲେଖିବ, ଆଲୁମିନିୟମ କ୍ଷୟରୋଧୀ ଓ ତାପର ସୁପରିବାହୀ। ଏହାର ପୃଷ୍ଠଦେଶ ଅକ୍ସାଇଡ଼ର ଏକ ପ୍ରତିକ୍ରିୟାହୀନ ସୃଷ୍ଟି କରେ। ଏହି ଅକ୍ସାଇଡ଼ର ଆସ୍ତରଣ ଧାତୁକୁ ସଂକ୍ଷାରଣରୁ ରକ୍ଷା କରେ। ତେଣୁ ଏହାକୁ ରନ୍ଧନ ବାସନକୁସନ ତିଆରିରେ ବ୍ୟବହାର କରାଯାଏ। ତାପରେ ତୁମର ଡି କାରଣ ଦର୍ଶାରେ ଥିଲା ତୁମର 12 ନମ୍ବର ଡି କି ଧାତୁ ନିଷ୍କାସନ ପ୍ରଣାଳୀରେ କାର୍ବୋନେଟ୍ ଓ ସଲଫାଇଡ୍ ଧାତୁପିଣ୍ଡକୁ ଅକ୍ସାଇଡ଼ରେ ପରିଣତ କରାଯାଏ। କାରଣ କ'ଣ ନା ଧାତବ ଅକ୍ସାଇଡ଼କୁ ସହଜରେ ବିଜାରଣ କରି ସେଥିରୁ ଧାତୁ ନିଷ୍କାସନ କରାଯାଇପାରିବ, କିନ୍ତୁ ସଲଫାଇଡ୍ ଓ କାର୍ବୋନେଟ୍ ଧାତୁପିଣ୍ଡରୁ ଧାତୁ ନିଷ୍କାସନ ସହଜରେ କରାଯାଇପାରିବ ନାହିଁ। ତାପରେ ପିଲାମାନେ, ତୁମର 13 ନମ୍ବର ପ୍ରଶ୍ନ। ତ ପିଲାମାନେ, ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଏମିତି କ୍ରମାନ୍ୱୟରେ ଆସିକି 12 ନମ୍ବରର ଏଇ ଯେଉଁ ତୁମ ବହିରେ ରହିଛି କାରଣ ଦର୍ଶାଅ ଏ ବି ସି ଡି, ୟାର ମଧ୍ୟ ଆମେ ଉତ୍ତର ଆଲୋଚନା କଲେ। ତାପରେ 13 ନମ୍ବର ପ୍ରଶ୍ନ ଦେଖିବା। 13, 14, 15, 16, ଆଉ ଚାରୋଟି ପ୍ରଶ୍ନ ଅଛି। ଏଇ ଚାରୋଟି ପ୍ରଶ୍ନ ଆମେ ଆଲୋଚନା କରିବା ଏହାର ଉତ୍ତର। 13 କହିଛି, ତୁମ୍ଭେମାନେ ଦେଖିଥିବ ମଳିନ ପଡ଼ିଥିବା ତମ୍ବା ପାତ୍ର ଗୁଡ଼ିକ ଲେମ୍ବୁ ଏବଂ ତେନ୍ତୁଳି ରସ ଦ୍ୱାରା ସଫା କରାଯାଏ। କାହିଁକି ଏହି ଖଟା ଜାତୀୟ ପଦାର୍ଥ ଦ୍ୱାରା ପାତ୍ର ଗୁଡ଼ିକ ସଫା କରିବା ସମ୍ଭବ ହୁଏ, ବୁଝାଅ। ତ ଚାଲ ଏହାର ଉତ୍ତର ଆଲୋଚନା କରିବା। ତ ପିଲେ, ଉତ୍ତର ଲେଖିବ କି ମଳିନ ପଡ଼ିଥିବା ତମ୍ବା ପାତ୍ର ଗୁଡ଼ିକ ଉପରେ କପର କାର୍ବୋନେଟ୍ର ଏକ ସ୍ତର ଥାଏ। କପର କାର୍ବୋନେଟ୍ ଖଟା ଜାତୀୟ ପଦାର୍ଥ ଥିବା ଦୁର୍ବଳ ଅମ୍ଳରେ ଦ୍ରବୀଭୂତ ହୋଇଥାଏ। ତେଣୁ ଖଟା ଜାତୀୟ ପଦାର୍ଥ ଦ୍ୱାରା ପାତ୍ର ଗୁଡ଼ିକ ସଫା କରାଯାଏ। ଅନ୍ୟପକ୍ଷରେ ତମ୍ବା ପାତ୍ର ସହ ଅମ୍ଳ କୌଣସି ପ୍ରତିକ୍ରିୟା କରେ ନାହିଁ। ଏତିକି ଲେଖିବ ଉତ୍ତର। ତାପରେ ତୁମ 14 ନମ୍ବର ପ୍ରଶ୍ନ ପିଲା, ତୁମ ବହିରେ କ'ଣ ଥିଲା କି ଧାତୁ ଏବଂ ଅଧାତୁ ମଧ୍ୟରେ ରାସାୟନିକ ଧର୍ମ ଗୁଡ଼ିକର ପାର୍ଥକ୍ୟ ଦର୍ଶାଅ। ତ ପିଲା, ଆମେ ଉତ୍ତର ଏମିତି କ'ଣ ଲେଖିବା କି ଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତ ଆୟନରେ ପରିଣତ ହୁଏ, କିନ୍ତୁ ଅଧାତୁ ଇଲେକ୍ଟ୍ରନ୍ ଗ୍ରହଣ କରି ବିଯୁକ୍ତ ଆୟନରେ ପରିଣତ ହୁଏ। ସାଧାରଣତଃ ଧାତବ ଅକ୍ସାଇଡ଼ କ୍ଷାରୀୟ, କ୍ଷାରୀୟ ଅକ୍ସାଇଡ଼ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରେ। ଅଧାତବ ଅକ୍ସାଇଡ଼ ଅମ୍ଳୀୟ, କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରେ। କେତେକ ଧାତୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼ ବା ଲଘୁ ସଲଫ୍ୟୁରିକ୍ ଏସିଡ଼ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରେ, ଯେମିତିକି ଏଇ ବ୍ୟତିକ୍ରମ ସୁନା ରୂପା ତମ ଛାଡ଼ିକି। ତ ଅଧାତୁ କ'ଣ ନା ଅଧାତୁ ଏଭଳି ପ୍ରତିକ୍ରିୟା କରେ ନାହିଁ। ଆଇଭି ଅଧାତୁ ସହିତ ପ୍ରତିକ୍ରିୟା କରି ଧାତୁ ବିଭିନ୍ନ ଯୌଗିକ ତିଆରି କରେ, କିନ୍ତୁ ଅଧାତୁ ସହିତ ପ୍ରତିକ୍ରିୟା କରି ଧାତୁ ବିଭିନ୍ନ ଯୌଗିକ ତିଆରି କରେ, କିନ୍ତୁ ଧାତୁ ଅଧାତୁ ଉଭୟ ସହିତ ଅଧାତୁ ପ୍ରତିକ୍ରିୟା କରି ବିଭିନ୍ନ ଯୌଗିକ ପ୍ରସ୍ତୁତ କରନ୍ତି। ଭି ଧାତୁ ଗୁଡ଼ିକ ବିଜାରକ ରୂପେ କାର୍ଯ୍ୟ କରନ୍ତି, ଉଦାହରଣ ସୋଡ଼ିୟମ, ଆଲୁମିନିୟମ, କିନ୍ତୁ ଅଧାତୁ ଗୁଡ଼ିକ ଜାରକ ରୂପେ କାର୍ଯ୍ୟ କରନ୍ତି, ଉଦାହରଣ କ୍ଲୋରିନ୍। ଏତିକି ହେଲା 14 ନମ୍ବର ପ୍ରଶ୍ନର ଉତ୍ତର ଲେଖିବ ପିଲାଏ। 15 ନମ୍ବର ପ୍ରଶ୍ନ ତୁମ ବହିର, ଗୋଟିଏ ଲୋକ ଦୁଆର ଦୁଆର ବୋଲି ନିଜକୁ ବଣିଆ ବୋଲି କହିଲା। ସେ ପୁରୁଣା ଏବଂ ମାନ୍ଦା ସୁନା ଅଳଙ୍କାରକୁ ନୂତନ କରିଦେବ ବୋଲି ପ୍ରତିଶ୍ରୁତି ଦେଲା। ନିଃସନ୍ଦେହରେ ଜଣେ ଭଦ୍ର ମହିଳା ଏକ ଯୋଡ଼ା ଚୁଡ଼ି ତାକୁ ଦେବାରୁ ସେ ତାକୁ ଏକ ନିର୍ଦ୍ଦିଷ୍ଟ ଦ୍ରବଣରେ ବୁଡ଼ାଇ ଦେଲା। ଏହାପରେ ସେହି ଚୁଡ଼ିଗୁଡ଼ିକ ନୂଆ ପରି ଚକଚକ ହୋଇଗଲା, ମାତ୍ର ତାର ଓଜନ ବହୁତ କମିଗଲା। ସେହି ସ୍ତ୍ରୀ ଲୋକଟି ଅଶାନ୍ତ ହୋଇ କିଛି ସମୟ ଯୁକ୍ତିତର୍କ କଲା ପରେ ଦୁଃଖରେ ସମାଧାନ କରି ସେଠୁ ଚାଲିଗଲା। ଯେଉଁ ଦ୍ରବଣଟି ବ୍ୟବହାର କରାଗଲା ତାକୁ ତୁମେ ଚିହ୍ନି ପାରିବ କି? ଉତ୍ତର ଲେଖିବ, ଉକ୍ତ ଦ୍ରବଣର ନାମ ଆକ୍ୱାରେଜିଆ ବା ଅମ୍ଳରାଜ। ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ଼, ଯାହାର ଅନୁପାତ ହେଉଛି 3:1:3:1 ଅନୁପାତର ମିଶ୍ରଣ। ଏହି ଦୁଇ ଅମ୍ଳ ମଧ୍ୟରୁ କୌଣସିଟି ସୁନାକୁ ଦ୍ରବୀଭୂତ କରିପାରେ ନାହିଁ, କିନ୍ତୁ ଏହାର ମିଶ୍ରଣ ସୁନାକୁ ଦ୍ରବୀଭୂତ କରିପାରେ। ତ ଅମ୍ଳରାଜରେ ଏକ ଯୋଡ଼ା ଚୁଡ଼ିକୁ ପକାଇବା ଦ୍ୱାରା କିଛି ସୁନା ଦ୍ରବୀଭୂତ ହୋଇଗଲା, ଫଳରେ ଓଜନ କମିଗଲା। ଏତିକି ଲେଖିବ ଉତ୍ତର। 16 ନମ୍ବର, ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ପରିବର୍ତ୍ତେ ତମ୍ବା କାହିଁକି ବ୍ୟବହାର କରାଯାଏ? ତ ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ପରିବର୍ତ୍ତେ ତମ୍ବା କାହିଁକି ବ୍ୟବହାର କରାଯାଏ? ଉତ୍ତର ଲେଖିବ, ଷ୍ଟିଲ୍ ଲୁହାରେ ତିଆରି, ଯାହାକି ଗରମ ପାଣିର ବାମ୍ଫ ସହ ପ୍ରତିକ୍ରିୟା କରେ, କିନ୍ତୁ କପର ପ୍ରତିକ୍ରିୟା କରେ ନାହିଁ, ଯେମିତି ତାର ଏଠି ସମୀକରଣଟା ଦେଖାଯାଇଛି। ତ ପିଲା, ଏତିକି ହିଁ ତୁମେ ଉତ୍ତର ଲେଖିବ। ଏବଂ ଆଉ କ'ଣ ଲେଖିବ କି ଷ୍ଟିଲ୍ ତୁଳନାରେ ତମ୍ବାର ଗଳନାଙ୍କ ଅତି ଉଚ୍ଚ ଏବଂ ତମ୍ବା ମଧ୍ୟ ଅଧିକ ତାପ ସୁପରିବାହୀ। ତେଣୁ ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ପରିବର୍ତ୍ତେ ତମ୍ବା ବ୍ୟବହାର କରାଯାଏ। ତ ପିଲାମାନେ, ଆମେ ଆଲୋଚନା କରିଥିଲେ ତୁମର ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସ ବହିର ତୃତୀୟ ଅଧ୍ୟାୟ ଧାତୁ ଅଧାତୁର ପ୍ରଶ୍ନ ଉତ୍ତର। ଆଶା କରୁଛି ଭଲ ଲାଗିଥିବ। ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଅପଲୋଡ଼ ହେଇଛି, ତାକୁ ତୁମେ ଯାଇ ପ୍ଲେଲିଷ୍ଟକୁ ଦେଖିପାରିବ। ତୁମ ସାହିତ୍ୟ, ଇଂରାଜୀ, ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ସଂସ୍କୃତ ସବୁ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରାଯାଉଛି, ତୁମେ ଦେଖିପାରିବ। ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଅଧିକରୁ ଅଧିକ ସେୟାର ସାଙ୍ଗମାନଙ୍କୁ ନିହାତି କର, ଲାଇକ୍ ମଧ୍ୟ ନିହାତି ଗୋଟେ ଲେଖା ଦିଅ।